ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। 4 ସେପ୍ଟେମ୍ବର, 2 ସେପ୍ଟେମ୍ବର, ଏଇ 2 ଦିନ ଧରିକି ଆମେ ଯଦି ଦେଖିବା, 4 ସେପ୍ଟେମ୍ବରରେ ବିକ୍ରମ ଏବଂ 2 ସେପ୍ଟେମ୍ବରରେ ପ୍ରଜ୍ଞାନକୁ ସ୍ଲିପ୍ ମୋଡ଼କୁ ନିଆଯାଇଥିଲା, ଅର୍ଥାତ୍ ସିଏ ଶୋଇଯାଇଥିଲା ଏବଂ ଇନ୍ଆକ୍ଟିଭ୍ ହେଇଯାଇଥିଲା। ଏଇଥିପାଇଁ ଯେ ତା ପାଖରେ ଯେତିକି ଚାର୍ଜ ଥିଲା ଆଉ ଆଗକୁ ଯିବା ସମ୍ଭବପର ନୁହେଁ, ସେଇଥିପାଇଁ ସ୍ଲିପ୍ ମୋଡ଼କୁ ନିଆଯାଇଥିଲା। ଏବଂ ଆଜି ରାତିରେ ସୂର୍ଯ୍ୟୋଦୟ ହେବାର ବା ସୂର୍ଯ୍ୟୋଦୟର ଯେଉଁ ସୂର୍ଯ୍ୟ କିରଣ ସେଠି ପଡ଼ିବ, ତା ଫଳରେ ଯେଉଁ ସୋଲାର ପ୍ୟାନେଲ୍ ରହିଛି ପ୍ରଜ୍ଞାନ ଆଉ ରୋଭର ଏବଂ ବିକ୍ରମ ପାଖରେ ଯେଉଁ ସୋଲାର ପ୍ୟାନେଲ୍ ରହିଛି, ତା ଦ୍ୱାରା ସେମାନେ ପୁଣି ଶକ୍ତି ସଞ୍ଚୟ କରିବାର ବା କାର୍ଯ୍ୟକ୍ଷମ ହେବାର ସମ୍ଭାବନା ତିଆରି ହେଉଛି। ତେଣୁ ଆଉ ଗୋଟିଏ ସମ୍ଭାବନା ଯେତେବେଳେ ଆସୁଛି, ଆହୁରି ପୁଣି କିଛି ଦିନ, ପାଖାପାଖି 14 ଦିନ, ଯେଉଁଟା ପୃଥିବୀ ପୃଷ୍ଠରେ 14 ଦିନ, ସେଟା ଚନ୍ଦ୍ରପୃଷ୍ଠରେ ଗୋଟିଏ ଦିନ। ତେଣୁ ଏ ତମାମ ସମୟ ଭିତରେ ଆଉ କିଛି ତଥ୍ୟ ଆସିବ, ଆହୁରି କାର୍ଯ୍ୟକ୍ଷମ ହୋଇପାରିବ ଲ୍ୟାଣ୍ଡର ପ୍ରଜ୍ଞାନ ଏବଂ ରୋଭର ପ୍ରଜ୍ଞାନ ଏବଂ ଲ୍ୟାଣ୍ଡର ବିକ୍ରମ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିବ। ତ ନିଶ୍ଚିତ ଭାବେ ଏ ସମ୍ଭାବନାକୁ ଯଦି ଦେଖିବା, ତାହେଲେ ବୈଜ୍ଞାନିକମାନେ ମଧ୍ୟ ଆଜି ରାତିରେ ଏହାର ପ୍ରୟାସ କରିବେ। ଇସ୍ରୋ ପକ୍ଷରୁ ଏ ପ୍ରକାର ସମ୍ଭାବନାକୁ ବ୍ୟକ୍ତ କରାଯାଇଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଆକ୍ଟିଭ ହେବ ବିକ୍ରମ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ପୂର୍ବତନ ଇସ୍ରୋ ବୈଜ୍ଞାନିକ, ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ବର୍ତ୍ତମାନ ସ୍ଥିତିରେ ଆମେ ଚନ୍ଦ୍ରପୃଷ୍ଠର ଯଦି ତାପମାତ୍ରାକୁ କହିବା, କାରଣ ସେଠି ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି ବହୁତ ମାତ୍ରାରେ ଥଣ୍ଡା ରହିଥାଏ, ବହୁତ ମାତ୍ରାରେ ଟେମ୍ପରେଚର କମିଯାଇଥାଏ। ତେଣୁ ଏଭଳି ସ୍ଥିତିରେ ପ୍ରଜ୍ଞାନ ଆଉ ବିକ୍ରମ ପୁଣି ଥରେ ସୂର୍ଯ୍ୟୋଦୟ ଯଦି ଆଜି ରାତିରେ ହେଉଛି, ତାହେଲେ କାର୍ଯ୍ୟକ୍ଷମ କରିବାର କେତେ ସମ୍ଭାବନା ରହୁଛି?
ଦେଖନ୍ତୁ, ବିଜ୍ଞାନ ଯାହା କହୁଛି, ଆଉ ବିଶେଷ କରି ଯେହେତୁ ମୁଁ ଇସ୍ରୋରେ ମହାକାଶ ବିଜ୍ଞାନ କ୍ଷେତ୍ରରେ ବ୍ୟବହାର କରାଯାଉଥିବା ବସ୍ତୁ ଉପରେ ଯେହେତୁ କିଛି ଗବେଷଣା କରିଥିଲି, ତେଣୁ ସେଇ ଯେଉଁ ବିଜ୍ଞାନ, ସେ ବିଜ୍ଞାନ କହୁଛି ଯେ ବିକ୍ରମ ଏବଂ ପ୍ରଜ୍ଞା ପୁଣି ଥରେ ଆକ୍ଟିଭ ହେବା ସମ୍ଭାବନା ବହୁତ କମ୍।
ଆଜ୍ଞା, ଆଜ୍ଞା, ଆଚ୍ଛା,
ବିଜ୍ଞାନ କହୁଛି। କିନ୍ତୁ
କ'ଣ ଆଧାର ରହୁଛି ଏଥିପାଇଁ?
ଦେଖନ୍ତୁ, କଥା ହେଉଛି କ'ଣ କି, ଯେତେବେଳେ ଚନ୍ଦ୍ରପୃଷ୍ଠରେ ଏଇ ଯେଉଁ ଆପଣ ଯେଉଁ 15 ଦିନର ଯେଉଁ ରାତିଟା ଦେଖିଲେ, ସେଇ ଯେଉଁ ରାତ୍ରି ସମୟରେ କ'ଣ ହୁଏ, ଟେମ୍ପରେଚର ଆପଣ ଜାଣିଥିବେ -200 ଡିଗ୍ରୀ ସେଣ୍ଟିଗ୍ରେଡ଼,
-200
ତାଠାରୁ ଅଧିକ, ତାକୁ କୁହାଯାଇପାରେ -238 ଡିଗ୍ରୀ ସେଣ୍ଟିଗ୍ରେଡ଼।
ଆଜ୍ଞା।
ତେଣୁ ସେଇ ଯେଉଁ ଟେମ୍ପରେଚରକୁ ଗଲା ପରେ ସେଥିରେ ଯେଉଁ ପ୍ରକାର ପଦାର୍ଥ ସବୁ ବ୍ୟବହାର କରାଯାଇଥାଏ, ଯେଉଁ ମ୍ୟାଟେରିଆଲ ସବୁ ବ୍ୟବହାର କରାଯାଇଥାଏ, ସେ ମ୍ୟାଟେରିଆଲ ଗୁଡ଼ାକର ତାଙ୍କର ଗୁଣରେ ପରିବର୍ତ୍ତନ ଆସିଯିବ।
ଆଚ୍ଛା।
ବିଶେଷ କରି ଯେତେବେଳେ ଆମେ ବହୁତ ନିମ୍ନ ତାପମାତ୍ରାକୁ ଯାଏ ଏବଂ ସେଥିରେ ଯେଉଁ ପ୍ରକାର ଆପଣ ଦେଖିବେ, ଯେଉଁ ପ୍ରକାର ଅର୍ଗାନିକ ମ୍ୟାଟେରିଆଲ ସବୁ ବ୍ୟବହାର କରାଯାଇଥାଏ, ସେଗୁଡ଼ା ସବୁ ଛୋଟ ଛୋଟ ଭାଙ୍ଗିକିରି ହୁଏତ ନଷ୍ଟ ହେଇଯାଇପାରେ। ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଯେଉଁ ବ୍ୟାଟେରୀଟି ଆପଣ ଚାର୍ଜ କରିଥିଲେ, ତାର ବି ଯେତେବେଳେ ତାର ଗୋଟେ ଅଛି ଆମର ଲିମିଟ୍ ଅଛି ଯେ ଏଇ ଗୋଟେ ମାନେ -10 ସେଣ୍ଟିଗ୍ରେଡ଼ ଟୁ 50 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ଆମର ଗୋଟେ ଡିଜାଇନ୍ ଲାଇଫ୍ ଥାଏ। ତେଣୁ ଇଏ ଯେତେବେଳେ ଏତେ ନିମ୍ନ ତାପମାତ୍ରାକୁ ଯିବ, ତାପମାନ ଯେତେବେଳେ ସେଠି ରହିବ, ତେଣୁ ସେ ତାପମାନରେ ତାର ଯେଉଁ ବ୍ୟାଟେରୀର କେମିକାଲ ଯେଉଁ ରାସାୟନିକ ଧର୍ମ କ'ଣ ରହିବ, ସେଇଟା ଆମେ ସଠିକ୍ ଭାବରେ କହିପାରିବା ନାହିଁ। ତେଣୁ ଯାହା ମୁଁ କହିଲି ଆପଣଙ୍କୁ, ବିଜ୍ଞାନ କହୁଛି ଯେ ଯେଉଁ ଏଇଟା ନିଦରୁ ଉଠିବା ପ୍ରାୟତଃ ଅସମ୍ଭବ, କିନ୍ତୁ କିଛି ତ କିଛି ଚମତ୍କାରିତା ଥାଏ ଯେ ଆମେ କିଛି ହୁଏତ ଆମେ ଆମ ଜ୍ଞାନ ଏପର୍ଯ୍ୟନ୍ତ ଯାଇନି ସେ ପର୍ଯ୍ୟନ୍ତ, କାରଣ ଆମେ ସେପରି ପରୀକ୍ଷଣ ଆମେ କରିନାହୁଁ। ଯାହାକୁ କହନ୍ତି ଆମେ -230 ଡିଗ୍ରୀ ସେଣ୍ଟିଗ୍ରେଡ଼କୁ ନେଇକରି ତାକୁ ପୁଣି ଥରେ ପରୀକ୍ଷଣ କରିବା, ସେଭଳି ପରୀକ୍ଷଣ ଆମେ କରିନାହୁଁ।
ଆଜ୍ଞା।
ତେଣୁ ଯେହେତୁ ଆମେ ସେ ପରୀକ୍ଷଣ କରିନାହୁଁ, ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏଇଟା ହେଉଛି କ'ଣ କଲେ ବାସ୍ତବ କ୍ଷେତ୍ରରେ ଗୋଟେ ଏଇଟା ହେଉଛି ପରୀକ୍ଷଣ। ତେଣୁ ଯଦି ଏଇଟା ରିଭାଇଭାଲ ହେଉଛି, ଏଇଟା ଆମକୁ ଆଗାମୀ ଦିନରେ ଆଶା ଦେବ ଯେ ନିଶ୍ଚିତ ଭାବରେ ଆମେ ପ୍ରଜ୍ଞାନ ଏବଂ ବିକ୍ରମକୁ ବହୁଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ କରି ରଖିପାରିବା।
ଓକେ, ଇଏ ହେଉଛି ଯେଉଁ କଥା ଆପଣ କହିଲେ ରିଏଲ୍ ଟାଇମ୍ ଏକ୍ସପେରିମେଣ୍ଟ, ଆମେ ଅର୍ଥାତ୍ ବାସ୍ତବ କ୍ଷେତ୍ରରେ ତାକୁ ସେଠି ପରୀକ୍ଷଣ କରିବାର ଗୋଟେ ସୁଯୋଗ ରହିବ। ଯଦି ପ୍ରକୃତରେ କାର୍ଯ୍ୟକ୍ଷମ ହେବା ସମ୍ଭବପର ହୋଇପାରିବ, ତାହେଲେ ନିଶ୍ଚିତ ଭାବେ ଯେଉଁ କଥା ସହିତ କାର୍ତ୍ତିକ ସ୍ୱାଇଁ କହିଲେ, ସେ ଲମ୍ବା ସମୟ ପର୍ଯ୍ୟନ୍ତ ବିକ୍ରମ ଆଉ ପ୍ରଜ୍ଞାନକୁ ଆମେ ସେଠି କାର୍ଯ୍ୟକ୍ଷମ କରିକି ରଖିପାରିବା, କାରଣ ପ୍ରତ୍ୟେକ 14 ଦିନରେ ଥରେ ସେଠି ସୂର୍ଯ୍ୟୋଦୟ ହେବ, ତାପରେ ସୂର୍ଯ୍ୟାସ୍ତର ସମୟ ଆସିଯିବ ଏବଂ ଲମ୍ବା ସମୟର ଗୋଟେ ଥଣ୍ଡା ପରିବେଶ, ପାଖାପାଖି -238 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ଖସିଯିବାର ଯେତେବେଳେ ସମ୍ଭାବନା ରହୁଛି, ତ ସେ ସମୟରେ ଏଭଳି ଯନ୍ତ୍ରାଂଶ କେତେ ଦୂର କାର୍ଯ୍ୟକ୍ଷମ କରିପାରିବ, ଇଏ ଗୋଟେ ସନ୍ଦେହ ତିଆରି ହେଉଛି, ଗୋଟେ ଆଶଙ୍କା ତିଆରି ହେଉଛି। କିନ୍ତୁ ପରୀକ୍ଷାରେ ଯଦି ଏଇଟା ସଫଳ ହେଉଛି, ତାହେଲେ ଗୋଟେ ବଡ଼ ଆଶା ମଧ୍ୟ ସଞ୍ଚାରିତ ହେବ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଯଦି ଏ ଆଶାଟି ବାସ୍ତବ ରୂପ ନିଏ, ପ୍ରକୃତରେ କାର୍ଯ୍ୟକ୍ଷମ କରିବା ସମ୍ଭବପର ହୋଇପାରିବ, ତାହେଲେ ଏଇଟା ଗୋଟେ ଲମ୍ବା ସମୟର ଆମ ପାଇଁ ଗୋଟେ ସମ୍ଭାବନା ତିଆରି କରିବ କି?
ଦେଖନ୍ତୁ, ଯାହା କିଛି ସମୟ ପୂର୍ବରୁ କାର୍ତ୍ତିକ ସାର୍ କହୁଥିଲେ, ପ୍ରକୃତରେ ଯେଉଁ ଯନ୍ତ୍ର ଗୁଡ଼ିକ ଲାଗିଛି ସେଗୁଡ଼ିକ କାର୍ଯ୍ୟକ୍ଷମ ଆଉଥରେ ହେବା ସମ୍ଭାବନା ବହୁତ କ୍ଷୀଣ ବୋଲି ଆମେ କହିପାରିବା। କାରଣ ପୃଥିବୀ ପୃଷ୍ଠରେ ଆମେ ବିଯୁକ୍ତ 238 ଡିଗ୍ରୀ ଆଣିକି ତାକୁ ପରୀକ୍ଷା କରିବା ପ୍ରାକ୍ଟିକାଲି ଅସମ୍ଭବ ବୋଲି ଆମେ କହିପାରିବା। ସେଥିପାଇଁ ଆମେ ପରୀକ୍ଷା କରିନାହେଁ। ତେଣୁ ସେଇଟା ଯଦି କାର୍ଯ୍ୟକ୍ରମ କରିଲା, ସେଇଟା ନିଶ୍ଚିତ ଭାବରେ ଭଲ ଗୋଟେ ହେବ। ତେଣୁ ସେଇଭଳିଆ ଯନ୍ତ୍ରପାତି ବା ସେଇଭଳିଆ ଆମେ ଯେଉଁ ଲଗେଇଛେ, ଏଲିମେଣ୍ଟ କମ୍ପୋନେଣ୍ଟସ୍ ଲଗେଇଛେ, ତାହେଲେ ଆମକୁ ସେଇଟା ଆମେ ଜାଣିପାରିବା ଯେ ସେଭଳିଆ କାର୍ଯ୍ୟକ୍ରମ କରିବ। କିନ୍ତୁ ସେଇଟା କାର୍ଯ୍ୟକ୍ରମ ନ କରିବାର ଆଉ ଗୋଟେ କାରଣ ଅଛି, ସାର୍ ଯାହା କହୁଥିଲେ ବି, ଆଉ ତାକୁ ଟିକେ ମୁଁ ଆଉ ଟିକେ ସପ୍ଲିମେଣ୍ଟ କରିବାକୁ ଚାହିଁବି ଯେ ଆପଣଙ୍କର ମନେ ଥିବ, କିଛି ଦିନ ତଳେ ଆପଣଙ୍କର ରଷିଆରୁ ଗୋଟିଏ ମହାକାଶ ଯାନ ପଠାଯାଇଥିଲା, ଲୁନା 25, ଯେଉଁଟାକି ବିଫଳ ହୋଇଥିଲା। କିନ୍ତୁ ସେ ତାର ସେଠି ଯେଉଁ ଓହ୍ଲେଇଥାନ୍ତା ଲ୍ୟାଣ୍ଡରର କାର୍ଯ୍ୟକାଳ ସମୟ ଥିଲା ପାଖାପାଖି ଏକ ବର୍ଷ। ତ ସେଇଠି ସେମାନେ ସେଇଟା ଏକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରଖିବା ପାଇଁକା ସେମାନେ ତାର ଉତ୍ତାପକୁ ଗୋଟେ ମେଣ୍ଟେନ୍ କରିବା ପାଇଁକା ଗୋଟେ ଆଣବିକ ଶକ୍ତିର ବ୍ୟବହାର କରୁଥିଲେ ବୋଲି ସେମାନେ ତାଙ୍କର ଯାହା ସୂଚନା ଦେଇଥିଲେ। ତେଣୁ ସେମାନେ ତାକୁ ଉଷୁମ ରଖିଥାନ୍ତେ, ତ ଗୋଟେ ନର୍ମାଲ ଟେମ୍ପରେଚର ରଖିଥାନ୍ତେ ଶକ୍ତି ମାନେ ଶକ୍ତି ବ୍ୟବହାର କରି। କିନ୍ତୁ ଆମର ସେଭଳିଆ ବ୍ୟବସ୍ଥା ତ ନାହିଁ ଏଥିରେ। ତେଣୁ ଆମେ ସେଇ 200 -230 ଡିଗ୍ରୀ, 40 ଡିଗ୍ରୀ ପାଖାପାଖିକୁ ଯାଇଛେ ଏବଂ ଏପଟେ ପୁଣି 100 ଡିଗ୍ରୀ ଉପରକୁ, ମାନେ ଗୋଟେ ରେଞ୍ଜ ହେଇଯାଉଛି 100 ଡିଗ୍ରୀରୁ 250 ଡିଗ୍ରୀ, ମାନେ 350 ଡିଗ୍ରୀ ଗୋଟେ ହେଇଗଲାଣି। ତ ଏତେ ବଡ଼ ରେଞ୍ଜରେ ଭିତରେ ଗୋଟେ କେତେ ଗୁଡ଼ିଏ ଯନ୍ତ୍ରପାତି, କେତେ ଗୁଡ଼ିଏ କେମିକାଲ୍ସ ଗୁଡ଼ାକ କାର୍ଯ୍ୟ କରିବା ଅସମ୍ଭବ ବୋଲି ଆମେ କହିପାରିବା। ତେଣୁ ଏଠି କାର୍ଯ୍ୟକ୍ରମ କରି ମାନେ ପୁଣି ରିଭାଇଭ୍ କରିବା ସମ୍ଭାବନା କ୍ଷୀଣ। ତଥାପି ବୈଜ୍ଞାନିକମାନଙ୍କର କିଛି ବୈଜ୍ଞାନିକ ଆଶା କରୁଛନ୍ତି, ନାଇଁ ହୁଏତ ଆମର ଯଦି ସବୁ ଠିକ୍ଠାକ୍ ହେଇଗଲା ପୁଣି ସେଇଟା କାର୍ଯ୍ୟକ୍ରମ ହେବ। ଯଦି ସେଇଟା ହେଇପାରିଲା ତ ମୁଁ କହିବି ଏଇଟା ଗୋଟେ ଆମର ବୋନସ୍ ବୋଲି ଆମେ ପାଇବା। କିନ୍ତୁ ଆମର ତ ଯାହା ଲକ୍ଷ୍ୟ ଥିଲା, 14 ଦିନ ଭିତରେ ଯେଉଁ ଯେଉଁ ଏକ୍ସପେରିମେଣ୍ଟସ୍ କରିବା କଥା, 14 ଦିନ ଭିତରେ ଆମେ ତାକୁ ସବୁ କରିଦେଇଛେ। ତେଣୁ କାର୍ଯ୍ୟକ୍ରମ ହେଲେ ସବୁ ଯନ୍ତ୍ର ଗୁଡ଼ିକ ବି କାର୍ଯ୍ୟକ୍ରମ ହେଇପାରିବ ନ ହେଇପାରିବ ତା ଭିତରେ ମଧ୍ୟ ସନ୍ଦେହ ରହିଛି। ବିଶେଷ କରି ଆମକୁ ଶକ୍ତି ଦରକାର। ଶକ୍ତି ସାର୍ ଯାହା କହୁଥିଲେ, ବ୍ୟାଟେରୀଟା ଯଦି ଅପରେଟ୍ ନ କଲା, ଚାର୍ଜ ନ ରଖିପାରିଲା, ତାହେଲେ ତ ଆମର କୌଣସି କାର୍ଯ୍ୟ ଆମେ କରିବାନି। ପ୍ରଥମ ହେଉଛି ଶକ୍ତିଟା ଆସିବା ଦରକାର। ଶକ୍ତି ଆସିଲେ ଆମେ କମ୍ୟୁନିକେସନ୍ କରିପାରିବା, ତା ସହିତ ତାକୁ ଅନ୍ୟାନ୍ୟ ଯେଉଁ ଏକ୍ସପେରିମେଣ୍ଟ ପାଇଁକା ବା ରୋଭରକୁ ଚଲେଇବା ପାଇଁକା ଆମେ ନିର୍ଦ୍ଦେଶ ଦେଇପାରିବା। ତେଣୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯଦି ସବୁ ଠିକ୍ଠାକ୍ ଚାଲିଲା ପୁଣି ସେଟା କାର୍ଯ୍ୟକ୍ରମ ହେଇପାରେ। କାର୍ଯ୍ୟକ୍ରମ ହେଲେ ପୁଣି ସେଇ 14 ଦିନ ପାଇଁ କାର୍ଯ୍ୟ କରିବ, ତାପରେ ପୁଣି ବନ୍ଦ ହେଇଯିବ। କିନ୍ତୁ ଆମର ଯେଉଁ ଡିଜାଇନ୍ କରାଯାଇଥିଲା ବା ଆମେ ଯେଉଁ ମୂଳ ଲକ୍ଷ୍ୟ ନେଇକି ପଠେଇଥିଲେ, ତାର ଜୀବଦଶା ଆମେ 14 ଦିନ ରଖିଥିଲେ। ଆମେ ତାକୁ ଅଧିକା ଦିନ କାର୍ଯ୍ୟକ୍ରମ କରିବାର ଆମର କୌଣସି ଯୋଜନା ନଥିଲା। କିନ୍ତୁ ଗୋଟେ ଏଇଟା ପ୍ରଚେଷ୍ଟା କରାଯାଉଛି, ଯଦି ହେଇପାରିଲା ତାହେଲେ ଆମେ ଜାଣିବା ହଁ ଠିକ୍ ଅଛି, ଆମେ ଏଇ ଏଇ କମ୍ପୋନେଣ୍ଟ ଲଗେଇଲେ ଆମେ ସେଇ କମ୍ ତାପମାତ୍ରାରେ ମଧ୍ୟ କାମ କରିପାରିବା। କିନ୍ତୁ ଯଦି କାମ ନ କଲେ ଆମେ ମଧ୍ୟ ସେଇଠି ଗୋଟେ ଶିକ୍ଷା ପାଇବା ଯେ ଏଇ ଏଇ ଜାଗାରେ ଫେଲିଓର ହେଲା। ତ ଆମକୁ ସେଇ ସବୁ ଜିନିଷ ଗୁଡ଼ିକ ପୁଣି ପରବର୍ତ୍ତୀ ଅଧ୍ୟାୟରେ ବା ପରବର୍ତ୍ତୀ ସମୟରେ ଆମକୁ ତାର ସମ୍ଭାବନା ଦେଖି ତାକୁ ଏକ୍ସପେରିମେଣ୍ଟ କରିକି ଆମକୁ ତାକୁ ଯୋଜନା କରିବାକୁ
ଇମ୍ପ୍ରୋଭାଇଜ ତାକୁ କରିକି ଆବଶ୍ୟକତା ପଡ଼ିଲେ ତାକୁ ପୁଣି ଆମେ ସେଇଭଳି ଏକ୍ସପେରିମେଣ୍ଟକୁ ଆଗକୁ ନେଇପାରିବା। କିନ୍ତୁ ଯେଉଁ କଥାଟି କୁହାଯାଉଛି, ଯଦି ଯନ୍ତ୍ରାଂଶ ଠିକ୍ ନଥିବ ଏବଂ ଏତେ ଲୋ ଟେମ୍ପରେଚରରେ ତାର ସମ୍ଭାବନା ବହୁତ କ୍ଷୀଣ, ତଥାପି ମଧ୍ୟ ପ୍ରଚେଷ୍ଟା ତ ରହିବ ନିଶ୍ଚିତ ଭାବେ। କାଳେ ଯଦି କାମ କରିଗଲା ତାହେଲେ ଆମକୁ ଗୋଟେ ବୋନସ୍ ମିଳିଯିବ ଯେଉଁ କଥା କୁହାଯାଉଛି, ବା ଆଉ କିଛି ଦିନ ଚନ୍ଦ୍ରପୃଷ୍ଠରେ ଅନୁଧ୍ୟାନ କରିବାର ଗୋଟେ ସୁଯୋଗ ମିଳିଯିବ। କିନ୍ତୁ ଏଇ କ୍ରମକୁ ଯଦି ଆମେ ବୁଝିବା ବା ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ କହୁଥିଲେ ଯେ ଯନ୍ତ୍ରାଂଶ ସେଠି ସଠିକ୍ ଉପାୟରେ ରହିବା ସମ୍ଭାବନା ବହୁତ କ୍ଷୀଣ, ପ୍ରାୟତଃ ଭାଙ୍ଗିରୁଜି ଯାଇଥିବ ବା କେମିକାଲ ବିଘଟନ ଘଟିକି ବା ଯେଉଁ ରସାୟନ ବିଘଟନ ଘଟିକି ତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥାଇପାରେ। କିନ୍ତୁ ଯେଉଁ ସୁଇଚ୍ ଅନ୍ କରିବାର ଯେଉଁ ପାୱାର ବା ଶକ୍ତିର ଆବଶ୍ୟକତା ରହିଛି, ସେତିକି ବଳରେ ଆମେ ଅନ୍ତତଃ କିଛି ତ ସିଗ୍ନାଲ ପାଇପାରିବା କି? କିଛି ଏମିତି ସମ୍ଭାବନା ରହିଛି କି ଯେ ଆମେ ଜାଣିପାରିବା ଯେ ଏଇଟା ସୁଇଚ୍ ଅନ୍ ହେଇପାରୁଛି କି ହେଇପାରୁନି? ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ।
ଦେଖନ୍ତୁ, ସେଇ ଯେଉଁ ପ୍ରକ୍ରିୟାଟା କହିଲେ ପ୍ରଥମେ, ବର୍ତ୍ତମାନ ଆପଣ ଯାହା କହିଲେ, ଆଜି ରାତିରେ ପ୍ରାୟତଃ ସେଠାରେ ସୂର୍ଯ୍ୟୋଦୟ ସୂର୍ଯ୍ୟୋଦୟ ହେଲେ କିଛି ସମୟ ଲାଗି ନିଶ୍ଚିତ ଭାବରେ ଆମର ଯେଉଁ ସୋଲାର ପ୍ୟାନେଲ ରହିଛି ଲ୍ୟାଣ୍ଡର ଏବଂ ରୋଭରର, ତାର ମାନେ କିଛି କିଛି ଶକ୍ତି ସେଥିରେ ଆସିବ, ସୋଲାର ପ୍ୟାନେଲ ଉପରେ ଆସିବ ଏବଂ ସେଇ ଯେତେବେଳେ ସେଇ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଇଯିବ, ତାପରେ ଯଦି ସବୁ ଠିକ୍ କିଛିଟା କିଛି ଅଂଶରେ ଯଦି ବ୍ୟାଟେରୀଟି ଠିକ୍ ଥିବ, ତାହେଲେ ଆମର ଯେଉଁ ଚାର୍ଜିଂ ପ୍ରକ୍ରିୟାଟା ଆରମ୍ଭ ହେବ।
ହେବ।
ଆପଣ ଦେଖନ୍ତୁ, ଗୋଟେ ସାଧାରଣ ଆପଣ ଗୋଟେ ଛୋଟ ଉଦାହରଣ ଦେବି। ଆପଣଙ୍କର ରେଡ଼ିଓରେ କିଛି ବ୍ୟାଟେରୀ ବ୍ୟବହାର କରୁଛନ୍ତି ଏବଂ ତାର ଯେତେବେଳେ ଜୀବନକାଳ ସରି ଆସୁଛି, ଆପଣ ଦେଖିବେ ଧୀରେ ଧୀରେ ସେଇଟାର ଯେଉଁ ଯେତିକି ଦରକାର, ଗୋଟେ ସମୟ ଆସିବ ଏମିତିକି ଆପଣ ଆଉ ରେଡ଼ିଓଟିକି ଅନ୍ ବି କରିପାରିବେନି।
ରାଇଟ୍, ଯେଉଁ ସମୟରେ କୁହାଯାଏ କି ବ୍ୟାଟେରୀ ଡେଡ୍ ହେଇଯାଇଛି।
ଡେଡ୍ ହେଇଯାଇଛି। ତେଣୁ ଯଦି ସେଭଳି ପରିସ୍ଥିତି ଆସିଥିବ, ତେବେ ମାନେ କିଛି କରିହେବନି। କିନ୍ତୁ ଯଦି ବ୍ୟାଟେରୀଟା ସମ୍ପୂର୍ଣ୍ଣ ରୂପେ ଡେଡ୍ ନ ହେଇଥିବ ଏବଂ କିଛି ବି ଆପଣ ଦେଖନ୍ତୁ, ଆମର ନର୍ମାଲି ବ୍ୟାଟେରୀଟାକୁ ଯେତେବେଳେ ସୌରଶକ୍ତି ଆମକୁ ମିଳୁଛି, ସେତେବେଳେ ପ୍ରାୟତଃ 90% ପର୍ଯ୍ୟନ୍ତ ଆମର ଚାର୍ଜିଂ ହେଇପାରେ ଗୋଟେ ବ୍ୟାଟେରୀ।
ଆଜ୍ଞା, ନାଇଁ ସାର୍, ସେଇଥିପାଇଁ ତ ପୁରା ଗୋଟେ ଲମ୍ବା ସମୟ ବ୍ୟାଟେରୀ ଡେଡ୍ ହେଲା ପର୍ଯ୍ୟନ୍ତ ତ କାମ କରାଯାଏନି, ସ୍ଲିପ୍ ମୋଡ଼କୁ ନିଆଯାଇଛି। ଅର୍ଥାତ୍ ବ୍ୟାଟେରୀର କିଛି ଚାର୍ଜ ଥିଲା ବୋଲି ତ ଆମେ ସ୍ଲିପ୍ ମୋଡ଼କୁ ଯାଇପାରିଲେ। ତେଣୁ କଥା ହେଉଛି କିଛି ତ ଚାର୍ଜ ଥିବାର ସମ୍ଭାବନା ବି ରହୁଛି ସେଠି।
ସେଇ ଗୋଟେ କଥା ରହୁଛି ଯେ ଯେଉଁ ଆପଣ ଯେଉଁ ସର୍ବନିମ୍ନ ତାପମାନକୁ ଯାଉଛନ୍ତି, -238 ଡିଗ୍ରୀ ଯେଉଁ ତାପମାନକୁ ଯାଉଛନ୍ତି, ଡିଗ୍ରୀ ସେଣ୍ଟିଗ୍ରେଡ଼ ଯେଉଁ ଯାଉଛନ୍ତି, ସେଇ ପ୍ରକ୍ରିୟାରେ ଯେଉଁ ପ୍ରକାର ରାସାୟନିକ ବିଘଟନ ଆପଣ ଯେଉଁ କହିଲେ, ରାସାୟନିକ ବିଘଟନ କିପରି ଘଟୁଛି, କାରଣ ଆମେ ସେଭଳି କିଛି ପରୀକ୍ଷଣ କରିନେ।
କରିନାହାନ୍ତି।
ତେଣୁ ଯଦି ସେଭଳି କିଛି ବିଘଟନ ଘଟେ, ଆଉ ଯେଉଁଟାକି ଆପଣ ଯାହା ବି ସେଥିରେ କିଛି ଚାର୍ଜ ଥିବ, ସେଇଟା ଯଦି ବି ସେଥିରେ ସେଇ ପ୍ରକ୍ରିୟାରେ ଚାଲି ଯାଇଥିବ, ତେଣୁ କୌଣସି କିଛି କରାଯାଇପାରିବ ନାହିଁ। ତେବେ ଯାହା ଆଉ ଗୋଟେ କଥା ମୁଁ ଏଇଠୁ ଶୁଭେନ୍ଦୁ ଯାହା କହିଲେ ସେଥିରେ ଗୋଟେ କଥା ଆଡ଼୍ କରିବି ଯେ ସତ କଥା କହିଲେ ଏଥରକ ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଆମେ ଯାଇକରି ଯେଉଁ ମାନେ ଲ୍ୟାଣ୍ଡିଂ କରିବା, ଯେଉଁ ଦକ୍ଷିଣ ମେରୁ ଅଞ୍ଚଳରେ ଆମେ ଯାଇକରି ଅବତରଣ କରିବା।
ପ୍ରଥମ 14 ଦିନ। କରିବା।
ଏବଂ ଯେଉଁ ପରୀକ୍ଷଣ ଆପଣ ଦେଖିଲେ, ଗୋଟେ ଗୋଟେ ଦିନ ଦେଖିଲେ ଯେମିତି ଯେଉଁ ପ୍ରକାର ପ୍ରକ୍ରିୟା ସବୁ ଆରମ୍ଭ ହେଲା ଏବଂ ଆମେ ସତ କଥା କହିବାକୁ ଗଲେ ଆମେ ଯେଉଁ ଲକ୍ଷ୍ୟ ରଖିଥିଲୁ ସେ ଲକ୍ଷ୍ୟଠାରୁ ଅଧିକ ଆମେ ହାସଲ କରିଛେ। ତେଣୁ ଏତିକ ହେଇସାରିଲା ପରେ ଏଇଟା ଥିଲା ଆମର ମୁଖ୍ୟ ଲକ୍ଷ୍ୟ। ତେବେ ହୁଏତ ଭବିଷ୍ୟତରେ ଶୁଭେନ୍ଦୁ ଯାହା କହିଲେ, ଭବିଷ୍ୟତରେ ହୁଏତ ଏଭଳି ଆମେ ଗୋଟେ ଯାନ ନେବା। ପ୍ରକୃତରେ ଗୋଟେ ମୁଁ କହିବି, ଉପଗ୍ରହରେ ଏମିତି ସବୁ ପ୍ରକ୍ରିୟା ରହିଛି ଯେଉଁଥିରେ କି ଆମେ କିଛି ଯନ୍ତ୍ରାଂଶକୁ ତାକୁ ଆମେ ଉଷ୍ମ ରଖିପାରିବା। କାରଣ ଯେତେବେଳେ ଗୋଟେ ମହାକାଶକୁ ଯେତେବେଳେ ଗୋଟେ ଉପଗ୍ରହ ଯାଏ, ସେତେବେଳେ ଦୁଇଟା ପ୍ରକାର ଜିନିଷ ଆପଣ ଦେଖିବେ। ଗୋଟେ ଜାଗା ବହୁତ ଥଣ୍ଡା ହେଇଯାଉଛି ଆଉ ଗୋଟେ ଜାଗାରେ ବହୁତ ଗରମ ହେଇଯାଉଛି।
ବା ବହୁତ ଗରମ ହେଇଯାଉଛି।
ତେଣୁ ଏମିତି ଗୋଟେ ପ୍ରକ୍ରିୟା ଥାଏ, ଯେଉଁ ଜାଗାରେ ଅଧିକ ଗରମ ହେଉଛି, କେମିତି ସେ ଜାଗାରୁ ତାପକୁ ଉତ୍ତାପକୁ କିପରି ଆମେ ବାହାରକୁ ନେଇପାରିବା। ଏବଂ ଯେଉଁ ଜାଗାରେ ଥଣ୍ଡା ହେଉଛି ସେ ଜାଗାରେ ଗୋଟେ ପ୍ରକାର ଛୋଟ ପ୍ରକାର ହିଟର ଥାଏ ଏବଂ ସେଇ ହିଟର ମାଧ୍ୟମରେ ଆମେ କ'ଣ କରୁ, ସେଇ ଜାଗାର ତାର ତାପମାନକୁ ବଢ଼ାଇବାକୁ ଚେଷ୍ଟା କରୁ। ତେଣୁ ଭବିଷ୍ୟତରେ ହୁଏତ ଆମର ଯେଉଁ ଲ୍ୟାଣ୍ଡର ବା ରୋଭର ରହିବେ, ହୁଏତ ସେମାନଙ୍କୁ ଟିକେ ବଡ଼ କରାଯିବ ଏବଂ ସେଥିରେ ଏଇ ପ୍ରକାର ପ୍ରକ୍ରିୟା ରହିବ ଯେଉଁଥିରେ କି ଏ ଯେଉଁ ଶୀତ ଦିନ ଆସୁଛି ବା ଯେଉଁ ରାତି ଅନ୍ଧାରରେ ରହୁଛି ଯାନ ଯେତେବେଳେ ରହୁଛି, ସେହି ସମୟରେ କିଛିଟା କିଛି ପରିମାଣରେ ବା ଆପଣ ବିଶେଷ କରି ଆପଣ ଦେଖନ୍ତୁ, ଯଦି ଆମେ ବ୍ୟାଟେରୀଟାକୁ ଠିକ୍ ତାର କିଛି ତାପମାନରେ ରଖିପାରିବା ଏବଂ ସେଇଟାକୁ ଯଦି ଆମେ କାର୍ଯ୍ୟକ୍ଷମ 15 ଦିନ ପର୍ଯ୍ୟନ୍ତ ରଖିପାରିବା, ତାହେଲେ ନିଶ୍ଚିତ ଭାବରେ ସବୁକିଛି ଠିକ୍ଠାକ୍ କାମ କରିବ। କାରଣ ବେସିକାଲି ଯେଉଁ ଇଲେକ୍ଟ୍ରୋନିକ୍ସ ଯାହା ରହୁଛି, ଆମେ କହିବା ଗୋଟେ ଇଲେକ୍ଟ୍ରୋନିକ୍ସ ଯାହା ଉପଗ୍ରହରେ ବ୍ୟବହାର ହେଉଛି, ଆମେ ସାଧାରଣତଃ ଭାବରେ ସେମାନଙ୍କର ଜୀବନକାଳ 20 ବର୍ଷ ପାଇଁ ରହିଥାଏ। ତେଣୁ 15 ଦିନରେ ଏପରିକି ଅତି ନିମ୍ନ ତାପମାନରେ ବି ମଧ୍ୟ ସେମାନେ କାମ କରିପାରିବେ, ଇଲେକ୍ଟ୍ରୋନିକ୍ସ କଥା ମୁଁ କହୁଛି। କିନ୍ତୁ ଯେଉଁ ପ୍ରକାର ଯେଉଁ ବ୍ୟାଟେରୀ ଆମେ ଯେଉଁଟା ବ୍ୟବହାର କରୁଛେ, ଯେଉଁଟାକି ପ୍ରକୃତରେ ଯେଉଁଟାକି ଆମର ଉପଗ୍ରହକୁ ବା ଲ୍ୟାଣ୍ଡର ଆଉ ପ୍ରଜ୍ଞାକୁ ଯେଉଁ ଦେବ, ଉର୍ଜା ଦେବ ବା ଶକ୍ତି ଦେବ, ସେଇଟାକୁ କେମିତି ଆମେ ସୁରକ୍ଷିତ ରଖିପାରିବା ଏଇ ଯେଉଁ ନିମ୍ନ ତାପମାତ୍ରାରେ, ସେଇଟା ରହିବ ନିଶ୍ଚିତ ଭବିଷ୍ୟତରେ, ସେ ଲକ୍ଷ୍ୟ ନିଶ୍ଚୟ ରହିବ।
ଓକେ, ଯେମିତିକି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହୁଥିଲେ ଯେ ରୁଷିଆର ଯେଉଁ ଯାଇଥିଲା ଉପଗ୍ରହଟି, ସେଥିରେ ମଧ୍ୟ ସେଭଳି ଭାବେ ବ୍ୟବସ୍ଥା କରାଯାଇଥିଲା, ଯଦିଓ ସଂଯୋଗବଶତଃ ତାହା ସଫଳ ହୋଇପାରିଲାନି। କିନ୍ତୁ ଆଗାମୀ ସମୟରେ ଏ ରେକ୍ଟିଫିକେସନ୍ କରିକି ଅଧିକ ସମୟ ଆମର ରୋଭର ବା ଲ୍ୟାଣ୍ଡରକୁ କାର୍ଯ୍ୟକ୍ଷମ କରିବାର ଯଦି ଆବଶ୍ୟକତା ଉପୁଜିବ, ତାକୁ ତାହେଲେ ପରିବର୍ତ୍ତନ କରାଯିବ। କିନ୍ତୁ ଏଠି ଆଉ ଗୋଟେ କଥା ଶୁଭେନ୍ଦୁ ପଟ୍ଟନାୟକ, ଯେ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା, ଆଉ କିଛି ଆମର ଲକ୍ଷ୍ୟ ରହିଗଲା କି, ଆଉ କିଛି ଆମର ଆବଶ୍ୟକତା ରହିଗଲା କି, ଆଉ ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ଏକ୍ସପେରିମେଣ୍ଟର ଆବଶ୍ୟକତା ରହୁଛି କି ଚନ୍ଦ୍ରପୃଷ୍ଠରେ?
ଦେଖନ୍ତୁ, ଯାହା କାର୍ତ୍ତିକ ବାବୁ କହୁଥିଲେ ଯେ ଆମର ଲକ୍ଷ୍ୟଠାରୁ ଆମେ ଅଧିକ ସଫଳତା ପାଇଛେ। ଆମର ପ୍ରଥମ ଦୁଇଟି ଲକ୍ଷ୍ୟ ଥିଲା ବା ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଆମେ ଯାଇ ଗୋଟେ ସଫ୍ଟ ଲ୍ୟାଣ୍ଡିଂ କରିବା ଦକ୍ଷିଣ ମେରୁ ନିକଟରେ ଏବଂ ଦ୍ୱିତୀୟରେ ଆମେ ଗୋଟେ ରୋଭର ବାହାର କରି ଚାଲିବା। ଏଇ ଦୁଇଟା ଆମର ମୁଖ୍ୟ ଲକ୍ଷ୍ୟ ଥିଲା ବୋଲି ଆମେ କହିପାରିବା, କାରଣ ଆମେ ସେଇଟା ଆମକୁ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଆମେ ଚାହୁଁଥିଲେ। ତା ପରବର୍ତ୍ତୀ ଥିଲା କିଛି ବୈଜ୍ଞାନିକ ଏକ୍ସପେରିମେଣ୍ଟସ୍ କରିବା, ତାକୁ ମଧ୍ୟ ଆମେ ସଫଳତାର ସହିତ କରିଛେ। ତା ଛଡ଼ା ଗୋଟେ ଅଧିକା ଏକ୍ସପେରିମେଣ୍ଟ କରିଛେ, ଯେଉଁଟା ଲାଷ୍ଟ ମିନିଟ୍ରେ କରାଗଲା କହିବାକୁ ଗଲେ, ଯେଉଁଟା ଗୋଟେ ହପିଂ ଏକ୍ସପେରିମେଣ୍ଟ, ଯେଉଁ ଆମେ କିଛି ବାଟ ଉଠେଇକି ତାକୁ ପୁଣି ଆସିକି ଆଉ ଟିକେ ଘୁଞ୍ଚିକି ଓହ୍ଲେଇଲେ।
ଉଠିଲେ ପୁଣି ଆସିଲେ,
ସେଇଟା ମଧ୍ୟ ଗୋଟେ ଭଲ ଏକ୍ସପେରିମେଣ୍ଟ ବୋଲି ଆମେ କହିପାରିବା। ଭବିଷ୍ୟତରେ ଯେତେବେଳେ ଆମେ ପୁଣି ଫେରିବାକୁ ଚେଷ୍ଟା କରିବା ବା ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବାକୁ ଚେଷ୍ଟା କରିବା, ସେ ବ୍ୟବସ୍ଥା ମଧ୍ୟ ଆମେ କରିପାରିବା। ତେଣୁ ଏଇ ଯେଉଁ ପ୍ରକ୍ରିୟାଟି ରହିଛି, ଆମର କାର୍ଯ୍ୟକ୍ରମ ହେବ ବା ନ ହେବ ତା ଉପରେ ମାନେ ଆମର କିଛି ମାନେ ତା ଦେହରୁ ନିଶ୍ଚିନ୍ତ ଆମେ ବହୁତ କିଛି ଶିକ୍ଷା କରିବା। କାର୍ଯ୍ୟକ୍ରମ ହେଇପାରିଲେ ଆମକୁ ତ ବହୁତ ଭଲ ଭଲ, ଆମର ସେଇ ଏକା ଜିନିଷ ଲଗେଇକି ପୁଣି ଭବିଷ୍ୟତରେ ଆମେ ଯାଇପାରିବା। କିନ୍ତୁ ଧରନ୍ତୁ କାର୍ଯ୍ୟକ୍ରମ ନହେଲା, ତେଣୁ ଆମେ ଜାଣିପାରିବା ଯେ କ'ଣ ପାଇଁ କାର୍ଯ୍ୟକ୍ରମ ନହେଲା। ସାର୍ ଯେମିତି କହିଲେ, ବ୍ୟାଟେରୀଟା ହେଉଛି ସବୁଠୁ ମୁଖ୍ୟ ଅଂଶ, ଆମର ଗୁରୁତ୍ୱପୂର୍ଣ୍ଣ ଅଂଶ। ତାକୁ ଯଦି ଆମେ କୌଣସି ଉପାୟରେ ଠିକ୍ ରଖିପାରିଲେ, ତାକୁ କୌଣସି ଭାବରେ ଶକ୍ତି ଦେଇକରି ଉଷୁମ ରଖିପାରିଲେ, ସେଇ ବ୍ୟାଟେରୀ ମଧ୍ୟ ନିଜେ ନିଜକୁ ଉଷୁମ ରଖିପାରିବ। କିନ୍ତୁ ଆମେ ଯଦି ସେଥିପାଇଁ ଟିକେ ଅଧିକ ବଡ଼ ବ୍ୟାଟେରୀ ଦରକାର ବା ଅଧିକ ସମୟ ଚାର୍ଜ ରଖିପାରୁଥିବା କ୍ଷମତା ଥିବା ବ୍ୟାଟେରୀ ଦରକାର, ତେଣୁ ସେତିକି ବଡ଼ ଆମକୁ ସେତିକି ଓଜନର ସେତିକି ବଡ଼ ବ୍ୟାଟେରୀ ପୁଣି ଭବିଷ୍ୟତରେ ଆମେ ନେଇପାରିବା ବା ଯାହା ଯାହା ଆବଶ୍ୟକ ରହିଛି, ଆମେ ନିଶ୍ଚିନ୍ତ ଏଇ ଏକ୍ସପେରିମେଣ୍ଟରୁ ନିଶ୍ଚିନ୍ତ ଆମେ ଶିକ୍ଷା ପାଇବା। ତେଣୁ ସେଇଥିପାଇଁକା ଇସ୍ରୋ ବୈଜ୍ଞାନିକମାନେ ନିଶ୍ଚିନ୍ତ ପ୍ରଚେଷ୍ଟା କରିବେ, କ'ଣ ଆମର ଫେଲିଓର, ମାନେ କାହିଁକି ଆଉ କାର୍ଯ୍ୟକ୍ରମ ହେଇପାରିଲାନି, କେଉଁ କେଉଁ କମ୍ପୋନେଣ୍ଟର ଅସୁବିଧା ରହିଲା, ସେଇଟା ମଧ୍ୟ ଜାଣିବାକୁ ପ୍ରଚେଷ୍ଟା ନିଶ୍ଚୟ କରାଯିବ। ଆଉ ଯଦି ତ ହେଇପାରିଲା କାର୍ଯ୍ୟକ୍ରମ, ତାହେଲେ ମଧ୍ୟ ଗୋଟେ ଭଲ ବୋଲି ଆମେ କହିପାରିବା। କାର୍ଯ୍ୟକ୍ରମ ଯଦି ଆମର କମ୍ୟୁନିକେସନ୍ ଜିନିଷଟା ମଧ୍ୟ କାର୍ଯ୍ୟକ୍ରମ କରିପାରିଲେ, ସେଇଟା ମଧ୍ୟ ବହୁତ ଗୋଟେ ବଡ଼ ଉପଲବ୍ଧି ବୋଲି ଆମେ କହିପାରିବା। କାରଣ କମ୍ୟୁନିକେସନ୍ ପାଇଁ ଅତି ବେଶୀ ଶକ୍ତି ଦରକାର ପଡ଼ିବନି, କିନ୍ତୁ ଆମେ ହଁ ଗୋଟେ ନିର୍ଦ୍ଦେଶ ଦେଲେ ସେ ରିସିଭ୍ କରିପାରୁଛି ବା ସେ ଗୋଟେ ଆମକୁ ଦେଇପାରୁଛି, ଅନ୍ୟ କିଛି କାମ ନ କରିପାରୁ। ତେଣୁ ବହୁତ ଗୁଡ଼ିଏ ଅପସନ୍ସ ବର୍ତ୍ତମାନ ଓପନ୍ ରହିଛି। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଆଶା କରିବା ଯେ କିଛିଟା ତ ହୁଏତ ସେଥିରେ ଆମେ ସଫଳ ହେବା। ରୋଭର ହୁଏତ ନ ଚାଲିପାରେ, କିନ୍ତୁ ଆମେ ରୋଭରକୁ ଯଦି ଗୋଟେ ଛୋଟ ଏକ୍ସପେରିମେଣ୍ଟ କରି ତାଠୁ ଡାଟା ପାଇପାରୁଛେ ବା ସେ ଆମକୁ ଗୋଟେ ସିଗ୍ନାଲ ଦେଇପାରୁଛେ ଆଉ ଥରେ, ସେଟା ନିଶ୍ଚିନ୍ତ ଭାବରେ ଗୋଟେ ଭଲ ସୂଚନା ବୋଲି ଆମ ପାଇଁକା ବା ଇସ୍ରୋ ବୈଜ୍ଞାନିକମାନଙ୍କ ପାଇଁ ଆମେ କହିପାରିବା। କାରଣ ଏଇଟା ଗୋଟେ ଆମ ପାଇଁକା ଗୋଟେ ବଡ଼ ଶିକ୍ଷା ହେବ, ଗୋଟେ ବଡ଼ ମାନେ କ'ଣ ଉପଲବ୍ଧି ବୋଲି ଆମେ
ଏକଦମ। କାରଣ ଏତେ କମ୍ ତାପମାନରେ ଆମେ କିଭଳି ଭାବେ ନିଜ ଯନ୍ତ୍ରାଂଶକୁ ଠିକ୍ରେ ରଖିପାରିବା, କ'ଣ ଆଉ ତା ଦେହରେ ଅଧିକ ଆଟାଚମେଣ୍ଟର ଆବଶ୍ୟକତା ରହିଛି, କ'ଣ ଅଧିକ ଇମ୍ପ୍ରୁଭମେଣ୍ଟର ଆବଶ୍ୟକତା ରହିଛି, ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏ ବାବଦରେ ଯେ ଆମର ବୈଜ୍ଞାନିକମାନେ ଜାଣିନାହାନ୍ତି ସେ କଥା ନୁହେଁ। ସେମାନେ ଯେହେତୁ ପ୍ରଥମ ପରୀକ୍ଷଣ ହିସାବରେ ଯେଉଁ ଲକ୍ଷ୍ୟ ଥିଲା ତାକୁ ସାଧନ କରିବାକୁ ଚେଷ୍ଟା କରିଥିଲେ, ସେ ଲକ୍ଷ୍ୟ ସାଧିତ ହେଇଛି। କିନ୍ତୁ ଆଗକୁ ଯେଉଁ ଗୋଟେ ବଡ଼ ସମ୍ଭାବନା ରହୁଛି ବା ଗୋଟେ ଯେଉଁଟାକୁ ବୋନସ୍ ବୋଲିକି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ କହୁଛନ୍ତି, ଯଦି ଏ ସମ୍ଭାବନାକୁ ବାସ୍ତବ ରୂପକୁ ନେବାକୁ ଚେଷ୍ଟା କରାଯିବ, ତାହେଲେ ଯଦି ବି ବିଫଳ ହେଉଛି ତାହେଲେ କିଛି ଅସୁବିଧା ନାହିଁ, ଯଦି ସଫଳ ହେଉଛି କେତେ ମାତ୍ରାରେ ସଫଳ ହେଉଛି ଏବଂ ଆଗକୁ କ'ଣ ପରିବର୍ତ୍ତନ କରାଗଲେ ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠରେ ଆମର ଯନ୍ତ୍ରଗୁଡ଼ିକ କାର୍ଯ୍ୟକ୍ଷମ ହେଇକି ରହିପାରିବ, ତାର ମଧ୍ୟ ଗୋଟେ ବଡ଼ ଉପଲବ୍ଧି ଆମ ପାଖକୁ ଆସିବ। ଏଠି ଦୁଇଟି କଥା ଆସିବ। ପ୍ରଥମ କଥା ହେଉଛି ଯେ ଯଦି ଆମେ କୌଣସି ଗୋଟେ ସିଗ୍ନାଲ ବା କମ୍ୟୁନିକେଟ୍ କରିବାକୁ, ଯୋଗାଯୋଗ କରିବାକୁ ଚେଷ୍ଟା କରୁଛେ ଆଉ ସେପଟୁ ଗୋଟେ ଆମକୁ ସିଗ୍ନାଲ ବା ଗୋଟେ ସଂକେତ ମିଳୁଛି, ତାହେଲେ ଏଇଟା ମଧ୍ୟ ଗୋଟେ ସଫଳତା ହେବ ଏବଂ ଆଗକୁ ସେଟା କାର୍ଯ୍ୟକ୍ଷମ କରିପାରୁଛି କି ନାହିଁ ସିଏ ମଧ୍ୟ ଗୋଟେ ସମ୍ଭାବନା ତିଆରି ହେଉଛି। ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ଏଠି କଥା ହେଉଛି ଯେ ବ୍ୟାଟେରୀଟି ଯଦି କାର୍ଯ୍ୟକ୍ଷମ ଅବସ୍ଥାରେ ଥିବ ବା ଯେତିକି ତା ଦେହରେ ଚାର୍ଜ ରହିଥିଲା ସେ ଚାର୍ଜକୁ ସେ ରଖିବାରେ ସକ୍ଷମ ହୋଇପାରିଥିବ, ଆମେ ଅନ୍ତତଃ କମ୍ୟୁନିକେସନ୍ ସିଗ୍ନାଲଟେ ପାଇବାର ସମ୍ଭାବନା ରହିଛି କି? ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ସୋଲାର ପ୍ୟାନେଲ୍ ଲାଗିଛି ସେଇଠୁ ପୁଣି ବ୍ୟାଟେରୀ ଚାର୍ଜ ନେବାର ଯଦି ସମ୍ଭାବନା ତିଆରି ହେଉଛି, ତାହେଲେ ଏ ଯନ୍ତ୍ରାଂଶ କାର୍ଯ୍ୟକ୍ଷମ ହେବାର ସମ୍ଭାବନା ତିଆରି ହେଉଛି କି?
ଦେଖନ୍ତୁ, ମୁଖ୍ୟ କଥା ଯେଉଁଟା ବ୍ୟାଟେରୀ କଥା ଆମେ ହିଁ ଆଲୋଚନା କରୁଛେ, ଯଦି ବ୍ୟାଟେରୀ କିଛି କାଂଶରେ ଯଦି କାର୍ଯ୍ୟକ୍ଷମ ରହିଲା, ତେଣୁ ସବୁ ପ୍ରକାର ସମ୍ଭାବନା ଅଛି ଯେ ପୁଣି ଥରେ ହୁଏତ ଆମେ କହିପାରିବା ଯେ ସେ 90% ଚାର୍ଜିଂ ନ ହୋଇପାରେ, କିନ୍ତୁ ନିଶ୍ଚିତ ଭାବରେ କିଛି ନା କିଛି ଆମେ ଯେଉଁ ପ୍ରକାର ପରୀକ୍ଷଣ କରୁ ସେଥିରେ କିଛି ଅଂଶ ମନେକର ହୁଏତ 50% ହେଇପାରେ, 60% ହେଇପାରେ। ତେଣୁ ଏଇ ପ୍ରକାର ଯଦି ଅବସ୍ଥା ଆସେ ତାହେଲେ କମ୍ୟୁନିକେସନ୍, ଯାହା ଶୁଭେନ୍ଦୁ ବାବୁ ବି କହିଲେ, ପ୍ରକୃତରେ କମ୍ୟୁନିକେସନ୍ ଲାଗି ବେଶୀ କିଛି ଶକ୍ତି ଦରକାର ପଡ଼ିବ ନାହିଁ। ତେଣୁ ନିଶ୍ଚିତ ଭାବରେ କିଛି ନା କିଛି କମ୍ୟୁନିକେସନ୍ ହେଇପାରିବ। ତେଣୁ ଗୋଟେ କଥା ଆମେ ୟାକୁ ଏଇଠି ଆପଣଙ୍କୁ ଆଉ ଗୋଟେ କଥା ବି କହିବାକୁ ଚାହେଁ ଯେ ଆମେ ୟାକୁ ସଫଳତା କି ବିଫଳତା କହିବା, ଆମେ କେବଳ ସଫଳତା ହିଁ କହିବା, କାରଣ ଆମେ ଯେଉଁ ଲକ୍ଷ୍ୟ ନେଇ ଯାଇଥିଲେ ସେଠାରେ ପହଞ୍ଚି ସାରିଛେ, ସେସବୁ କାମ କରିସାରିଛେ। ତାପରେ ଯେଉଁ କଥା ଯାହା ଶୁଭେନ୍ଦୁ କହିଲେ ସେଇଟା ଯାହା ବି ଆମକୁ ମିଳିବ ତାହେଲେ ସେଇଟା ହେଉଛି ବୋନସ୍। ତେଣୁ ସେଇ କଥାକୁ ଆମେ ନେବା। ତେଣୁ ଏଠି ବିଫଳତା ବୋଲି ଆମେ ଏ ଶବ୍ଦଟିକୁ ବ୍ୟବହାର କରିବା ନାହିଁ।
ଏକଦମ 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 ରାଇଟଲି ଆପଣ କହୁଛନ୍ତି, ବିଫଳତାର ହିଁ ଶବ୍ଦର ନାହିଁ, କାରଣ ଆମେ ସଫଳ ହେଇସାରିଛେ। ଆଗକୁ ଆଉ ଗୋଟେ ସମ୍ଭାବନାକୁ ଆମେ ଦେଖୁଛେ, ଯଦି ସେଥିରେ ସଫଳ ହେଉଛନ୍ତି ସେଇଟା ଆମକୁ ଗୋଟେ ବୋନସ୍ ହିସାବରେ ମିଳୁଛି ବା ଅଧିକ ଆମେ ଆଉ କିଛି କାମ କରିବାର ସକ୍ଷମ ହେଇପାରୁଛେ। କିନ୍ତୁ ଏଇ ଯେଉଁ କଥାଟି କୁହାଯାଉଛି ଯେ ଆଗକୁ ଆର କିଛି ଅଲ୍ଟରନେଟିଭ୍ ଦିଗକୁ ଚିନ୍ତା କରାଯାଇପାରେ କି, ବ୍ୟାଟେରୀର କିଛି ଏମିତି ଅଲ୍ଟରନେଟିଭ୍ କୁ ଆମେ ଯାଇପାରିବା କି, ଯାହାଫଳରେ କି କୌଣସି ତାପର ପ୍ରଭାବ ପଡ଼ିବନି, କୌଣସି ତାପମାତ୍ରାର ପ୍ରଭାବ ପଡ଼ିବ ନାହିଁ ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ଆମେ ଗୋଟେ ବ୍ୟବସ୍ଥାକୁ କାର୍ଯ୍ୟକ୍ଷମ କରିକି ରଖିପାରିବା? ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ପ୍ରକୃତରେ ଯେଉଁ ଚନ୍ଦ୍ରଯାନ 3ର ଯେଉଁ ଲ୍ୟାଣ୍ଡର ଆଉ ରୋଭର, ସେମାନଙ୍କର ଯଦି କାର୍ଯ୍ୟକ୍ଷମ ହେବାର ଗୋଟେ ସମ୍ଭାବନାକୁ ଆମେ ଦେଖିବା, ଯେମିତି ଆପଣ କହିଲେ ବା ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ କହିସାରିଛନ୍ତି ଯେ ପ୍ରାୟ ସମ୍ଭାବନା ନାହିଁ, କିନ୍ତୁ ଆର କିଛି ଅଧିକ ଇମ୍ପ୍ରୋଭାଇଜେସନରେ ଆମେ ଗୋଟେ ସମ୍ଭାବନାକୁ ଦେଖିପାରିବା କି?
ଦେଖନ୍ତୁ, ଆମର ଯେଉଁ ଚନ୍ଦ୍ରଯାନ 2 ଯାଇଥିଲା, ତାର ଅର୍ବିଟରଟି ବର୍ତ୍ତମାନ 2019ରୁ ବୁଲୁଛି, କାର୍ଯ୍ୟ କରୁଛି। ସେଇଠି କ'ଣ ହେଉଛି ନା, କାହିଁକି ନା ସେ ସବୁବେଳ ପାଇଁକା ସୂର୍ଯ୍ୟ ଆଲୋକ ପାଇପାରୁଛି, ତାର କିଛି ଅସୁବିଧା ନାହିଁ। ସେ ଚନ୍ଦ୍ରପୃଷ୍ଠରୁ ଉପରେ ରହିଛି, 100 କିଲୋମିଟର ଉପରେ। ତ ବର୍ଷ ବର୍ଷ ଧରି କାର୍ଯ୍ୟକ୍ରମ କରିବାର ମାନେ ଉପଲବ୍ଧି ବି ଆମ ପାଖରେ ରହିଛି। ଆମେ ଯେହେତୁ ଚନ୍ଦ୍ରପୃଷ୍ଠରୁ ଓହ୍ଲେଇ ସାରିଛେ, ଯେଉଁଠିକି ଆମର ଦରକାର ପଡ଼ୁଥିଲା 14 ଦିନ କାମ କରିବା ପାଇଁ, 14 ଦିନ ଆମେ କାମ କରିସାରିଲେଣି। ଭବିଷ୍ୟତ ପାଇଁକା ଧରନ୍ତୁ ଆମେ ଚାହିଁବା ନା ଆମେ ବର୍ଷେ କାଳ ସେଠି କାମ କରିବା, ତ ସେଥିପାଇଁକା ଆମକୁ ସେଇଭଳିଆ ପ୍ରସ୍ତୁତ ହେଇକି ଯିବାକୁ ପଡ଼ିବ। ଆମେ ସେତିକି ପରିମାଣରେ ବ୍ୟାଟେରୀ ନେବାକୁ ପଡ଼ିବ। ଆଉ ଗୋଟେ କାମ କରାଯାଇପାରେ, ଯେଉଁଟା ବି ଚିନ୍ତା କରୁଥିଲି ବା ବୈଜ୍ଞାନିକମାନେ ଚିନ୍ତା କରିପାରନ୍ତି। ଧରନ୍ତୁ ଆମେ ଆଜି ଏଇଠି ଅଛେ, ସୂର୍ଯ୍ୟ ଅସ୍ତ ହେଇଗଲା, ପୁଣି ତାକୁ ଆମେ ଆଉ ଗୋଟେ ଜାଗାକୁ ଚାଲିଯିବା ଯେଉଁଠିକି ପୁଣି 14 ଦିନ ସୂର୍ଯ୍ୟ ଉଦୟ ହେଉଥିବ। ଉଠିକିରି ଯେମିତି ଆମେ ହପିଂ ଟେଷ୍ଟ କରିଥିଲେ, 14 ଦିନ ପରେ ଆମେ ଏପରି ସ୍ଥାନକୁ ପୁଣି ଆମ ଯାନଟିକୁ ନେଇଯିବା, ସେଠି ଯେମିତି ସୂର୍ଯ୍ୟ ପଡ଼ୁଥିବ। ତ ସେଇଭଳିଆ ବହୁତ ଗୁଡ଼ିଏ ବିକଳ୍ପ ରହିଛି। ତେଣୁ ଆମେ ଯେତେବେଳେ ଚାହିଁବା ମାନେ ସେଇଭଳିଆ ବିକଳ୍ପକୁ ୟୁଜ୍ କରିବା ପାଇଁକା ବା ସେଭଳି ଗୋଟେ କାମ କରିବାକୁ ଯିବା, ସେଇଥିପାଇଁକା ସେଇ ଅନୁସାରେ ଆମକୁ ପୂର୍ବରୁ ପ୍ରସ୍ତୁତ ହେବାକୁ ପଡ଼ିବ। ଆମେ ଏଠି ପ୍ରସ୍ତୁତ ହେଇକି ଯାଇଥିଲେ 14 ଦିନ ପାଇଁ, ତ ଆମର ଯେତିକି ଦରକାର ଜିନିଷ ଆମେ ନେଇକି ଯାଇଥିଲେ। ଯେତେବେଳେ ଆମେ ଦରକାର ପଡ଼ିବ, ଆମେ ଭାବିବା 6 ମାସ ପାଇଁ ସେଠି ରହିବା। ଯେମିତିକି ଆମର ଧରନ୍ତୁ ସ୍ପେସ୍ ଷ୍ଟେସନରେ ଲୋକ ବର୍ଷ ବର୍ଷ ଧରି ରହୁଛନ୍ତି, ତ ସେଇଭଳିଆ ସେଠି ବ୍ୟବସ୍ଥା କରାଯାଇଛି। ଠିକ୍ ସେଇଭଳିଆ ଆମେ ଯଦି ଭବିଷ୍ୟତରେ କେତେବେଳେ ଆଉ ଥରେ ଯିବା, ଅଧିକ ଲମ୍ବା ସମୟ ପାଇଁ କାର୍ଯ୍ୟକ୍ରମ ରଖିବାକୁ ଚାହିଁବା, ଆମକୁ ସେଇଭଳିଆ ବିକଳ୍ପ ବ୍ୟବସ୍ଥା କରିବାକୁ ପଡ଼ିବ ଆଉ ପ୍ରସ୍ତୁତ ହେଇକି ମୂଳରୁ ଆମେ ଯିବା। କାରଣ ଏଇଟା 14 ଦିନ ପାଇଁ ଥିଲା, 14 ଦିନ ହେଇଗଲା, ଆଉ ତାପରେ ଯଦି ଅଧିକା ହେଇପାରୁଛି ସେଇଟା ଆମକୁ ଗୋଟେ ଶିକ୍ଷା ଦେବ। ତେଣୁ ସେଥିପାଇଁକା ଆମକୁ ଗୋଟେ ଅଧିକ ପରିମାଣର ଶକ୍ତି ସଞ୍ଚୟ କରିବାର ବ୍ୟବସ୍ଥା କରିବାକୁ ପଡ଼ିବ। ଅଧିକ ଏଇଟା ଗୋଟେ ସାଧାରଣ କଥା, ସାଧାରଣ ଜ୍ଞାନ ଯେ ଆମେ ଯଦି ଅଧିକ ବ୍ୟାଟେରୀ ରଖିପାରିବା, ତାକୁ ଉଷୁମ ରଖିପାରିବା କିଛି ଦିନ ପାଇଁକା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ବହୁତ ଲଙ୍ଗର ଟାଇମ୍ ବା ଅଧିକ ସମୟ ପାଇଁକା କାର୍ଯ୍ୟକ୍ରମ ରଖିପାରିବା। ପୁଣି 14 ଦିନ ପରେ ସୂର୍ଯ୍ୟ ଆସିଗଲେ ଆମେ ଆଉଥରେ ତାକୁ ଚାର୍ଜ କରିଦେଇପାରିବା। ତ ସେଗୁଡ଼ିକ ସବୁଗୁଡ଼ିକ ବିକଳ୍ପ ରହିଛି, ଆଉ ସେଥିପାଇଁକା ଯାହା ମାନେ ଲକ୍ଷ୍ୟ ରହିଛି ସେଇ ଅନୁସାରେ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଆମେ 14 ଦିନ ପାଇଁ ଯାଇଥିଲେ, ଠିକ୍ ଅଛି, 14 ଦିନ ସରିଗଲା। ଆମେ ଧରନ୍ତୁ ପରବର୍ତ୍ତୀ ସମୟରେ 6 ମାସ ପାଇଁ ଯିବା, ତ ସେଥିପାଇଁକା ଆମକୁ ସେତିକି ଅଧିକା ପରିମାଣର ବ୍ୟବସ୍ଥା କରିବାକୁ ପଡ଼ିବ। ଯେମିତି ରଷିଆର ଯାହା କଥା ହେଉଥିଲେ, ବର୍ଷକ ପାଇଁ ସେମାନେ ବ୍ୟବସ୍ଥା କରିଥିଲେ, ତ ସେ ଅନୁସାରେ ସେ ତାଙ୍କର ସେ ଯେଉଁ ଚାର୍ଜିଂ କରିବା ପାଇଁକା ଗୋଟେ ଆଣବିକ ହିଟର ତାକୁ କହୁଥିଲେ, ଆଟମିକ୍ ହିଟର ଲଗେଇଥିଲେ, ତ ସେଇଟା ସେମାନେ ବିକଳ୍ପ ସେଇଭଳିଆ କରିଥିଲେ। ତେଣୁ ସେମିତି ଆମର ଯେତେବେଳେ ଆସିବ ସମୟ, ନିଶ୍ଚିନ୍ତ ଭାବରେ ଆମେ କରିବା। ନହେଲେ ଆମର ଚନ୍ଦ୍ରପୃଷ୍ଠରେ ଯେ ଓହ୍ଲେଇବା ସବୁବେଳେ ଦରକାର ସେମିତି ବି ମାନେ ନାହିଁ। ଆମେ ଯେମିତି ଘୁରି ବୁଲୁଛେ ଅର୍ବିଟରରେ, ସେମିତି ଉପରେ ରହି ଘୁରି ବୁଲିଲେ ଆମେ ଅଧିକ ସମୟ ପାଇଁ କାମ କରିପାରିବା। ତେଣୁ ସେଇଭଳିଆ ସବୁ ଯାହା ଆମର ଲକ୍ଷ୍ୟ ବା ଯାହା ଯେଉଁଥିପାଇଁ ଆମେ ଯାଉଛେ ଚନ୍ଦ୍ରକୁ, ତା ଉପରେ ନିର୍ଭର କରିବ ଆମେ କେତେ ଦିନ କାମ କରିବା, କିପରି କାମ କରିବା, ତା ସହିତ କ'ଣ ଆମେ ନେଇକି ଯିବା। ତ ସେଇଟା ଗୋଟେ ସାଧାରଣ କଥା। ଆମେ
ଏକଦମ ଲକ୍ଷ୍ୟ ଅନୁଯାୟୀ ଯୋଜନା, ଯେଉଁଭଳି ଭାବେ ଆମ ଟାର୍ଗେଟ୍ ରହିଛି ସେଇ ହିସାବରେ ଆମେ ପ୍ରୋଜେକ୍ଟ ପ୍ଲାନ୍ କରୁଛେ, ସେଇ ହିସାବରେ କାମ କରୁଛେ ଏବଂ ସେଇ ହିସାବରେ ସଫଳତା ମଧ୍ୟ ମିଳୁଛି। ଯେଉଁ କଥା ଆପଣ କହିଲେ, ଯଦି ପ୍ରକୃତରେ ଆଗକୁ ଆବଶ୍ୟକତା ପଡ଼ିଲା ରିପ୍ଲେସମେଣ୍ଟ ମଧ୍ୟ କରାଯାଇପାରିବ, ଲୋକେସନର ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସ୍ଥାନାନ୍ତର ହେଇକି ଆମେ ଆମର ଯେଉଁ ଯନ୍ତ୍ରାଂଶ ରହିଛି ତାକୁ ଚାର୍ଜ କରିଦେଇପାରିବା ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ମଧ୍ୟ କାମ କରିବା ସମ୍ଭବପର ହୋଇପାରିବ। ଯେଉଁଭଳି ଆବଶ୍ୟକତା ରହିଛି ସେ ଅନୁଯାୟୀ ଆମେ ଯନ୍ତ୍ରାଂଶକୁ ଫିଟ୍ କରିକି ଯିବାର ସମ୍ଭାବନା ରହୁଛି। ଏବଂ ଏଇଠି ଲାଷ୍ଟ ରିଆକ୍ସନ୍ ଚାହିଁବି ସହିତ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ଆପଣଙ୍କ ଠାରୁ, ଯଦିଓ ସମ୍ଭାବନା କ୍ଷୀଣ ମଧ୍ୟ, କିନ୍ତୁ ତଥାପି ମଧ୍ୟ ଯଦି ଏଇଟା କାର୍ଯ୍ୟକ୍ଷମ ହୁଏ ତାହେଲେ ଆଉ କିଛି ଆମେ ଅଧିକ ଉପଲବ୍ଧି ବା ଆଉ କିଛି ଅଧିକ ତଥ୍ୟ ପାଇବାର କିଛି ସୁଯୋଗ ରହିବ କି ଚନ୍ଦ୍ରପୃଷ୍ଠରେ? ଯେ ଯେମିତି ଆପଣ ଆମେ ଆଗରୁ ଦେଖୁଥିଲେ ଯେ ଯେଉଁ ସମୟରେ ସେଠି ବିକ୍ରମ ଆଉ ରୋଭର ଯାଇକି ପହଞ୍ଚିଲେ, ପ୍ରଜ୍ଞାନ ଯାଇକି ପହଞ୍ଚିଲେ, ସେ ସମୟରେ ପ୍ରାୟ ସୂର୍ଯ୍ୟୋଦୟର ସମୟ ଥିଲା। ତେଣୁ ଲମ୍ବା ସମୟ ଧରିକି ସୂର୍ଯ୍ୟୋଦୟକୁ ସାମ୍ନା କଲେ, ତାପରେ ସୂର୍ଯ୍ୟାସ୍ତ ରହିଲା ଏବଂ ତା ପରବର୍ତ୍ତୀ ସୂର୍ଯ୍ୟୋଦୟକୁ ଆମେ ସାମ୍ନା କରୁଛେ ବର୍ତ୍ତମାନ। ତ କିଛି ଭ୍ୟାରିଏସନ୍ ବାବଦରେ ତଥ୍ୟ ଆମକୁ ମିଳିପାରିବ କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯଦି କୌଣସି ପ୍ରକାର ଯଦି ଲ୍ୟାଣ୍ଡର ଆଉ ବିକ୍ରମ ତାଙ୍କ ନିଦରୁ ଉଠି ପାରନ୍ତି ବା ଆମେ ତାକୁ ରିବୁଟ୍ କରିପାରେ, ତାହେଲେ ମୁଁ ଭାବୁଛି ସେଇଟା ଗୋଟେ ବଡ଼ ଉପଲବ୍ଧି ହେବ। ବହୁତ ବଡ଼ ଉପଲବ୍ଧି ହେବ, ନମ୍ବର 1। ନମ୍ବର 2, ମୁଁ ଖାଲି ଗୋଟେ କଥା, ଶୁଭେନ୍ଦୁ ଯେଉଁ କଥା କହିଲେ ସେଇଟା ଆକ୍ଚୁଆଲି ବହୁତ ଚମତ୍କାର କଥା ଗୋଟେ। ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ ଏଇ କଥାଟା ବି ଆମର ବୈଜ୍ଞାନିକମାନଙ୍କ ପାଖରେ ପହଞ୍ଚିବା ଉଚିତ। ସେଇଟା ହେଉଛି ଯେ ଦରକାର ପଡ଼ିଲେ, ଦେଖନ୍ତୁ ଆପଣ ଜାଣିଥିବେ ମଙ୍ଗଳ ଗ୍ରହରେ ବର୍ତ୍ତମାନ ଇଏର ଆମେରିକାର ଗୋଟେ ରହିଛି, ଗୋଟେ ହେଲିକପ୍ଟର ରହିଛି, ଯେଉଁଟାକି ଗୋଟେ ଜାଗାରୁ ଗୋଟେ ଜାଗାକୁ ଯାଇପାରୁଛି।
ତେଣୁ ସେଭଳି ଗୋଟେ କିଛି କରାଯାଇପାରିବ, ଯେଉଁଟାକି ଗୋଟେ ଯେଉଁତେବେଳେ ଯେତେବେଳେ ଅନ୍ଧାର ଗୋଟେ ଜାଗାରେ ହେଇଯାଉଛି, ଗୋଟେ ଅନ୍ୟ ଜାଗାକୁ ହୁଏତ ଆମର ଯାନ, ମାନେ ଯେଉଁ ଯାନକୁ ନେଇ ନିଆଯାଇପାରିବ।
ରିପ୍ଲେସମେଣ୍ଟ।
ସେଟା ବହୁତ ବଢ଼ିଆ ଇଏ। ତା ଛଡ଼ା ଅନ୍ୟ ସବୁ ପ୍ରକାର ରହିଛି, ସୁବିଧା ରହିଛି ବା ବିଭିନ୍ନ ପ୍ରକାର ଉପାୟ ରହିଛି, ଯେଉଁଥିରେ କି ତାର ବ୍ୟାଟେରୀ ଏବଂ କିଛି ଯନ୍ତ୍ରାଂଶକୁ ତାକୁ ତାର ଠିକ୍ ଉଷ୍ମତା ଭିତରେ ରଖି ହେବ। ତେଣୁ ନିଶ୍ଚିତ ବୈଜ୍ଞାନିକମାନେ ସେଥିଲାଗି ଚେଷ୍ଟା କରିବେ। ତେବେ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ଯଦି ବର୍ତ୍ତମାନ ପୁଣି ଥରେ କାର୍ଯ୍ୟକ୍ରମ ହୁଏ, ତେଣୁ ଆମର ଆଉ ଗୋଟେ ଲକ୍ଷ୍ୟ ରହିଥିଲା ଯେ ଦେଖିବା ଯେ ଆମର ଯେ ଯେଉଁ ଅକ୍ସିଜେନକୁ ପାଇବା, ସେଇଟା ଗୋଟେ ରହିଛି, ଗୋଟେ ଯେ ତାର ଗୋଟେ ଜିନିଷ ରହିଛି ଯେ ଆମେ ଯେ ଚନ୍ଦ୍ରର ଯେଉଁ ମୃତ୍ତିକାରେ ଅକ୍ସିଜେନର ଖୋଜ ବି ରହିଛି।
କାର୍ଯ୍ୟକ୍ରମ
ତେଣୁ ସେଇଟା ଯଦି ଆମେ ସେଥିରେ ବି, କାରଣ ଆମେ ସଲଫର ପାଇଛେ, କିନ୍ତୁ ଅକ୍ସିଜେନର ବୋଧେ ସମ୍ଭାବନା ମାନେ କମ୍ ଅଛି।
ଅକ୍ସିଜେନ ଅଳ୍ପ।
ମିଶିକି ଅଛି ପୁରା ଗୋଟେ ଆଜ୍ଞା।
ତେଣୁ ଏଇ ଯେଉଁ ପ୍ରକାର ରହିଛି।
ମୋର ଏକ୍ଜାକ୍ଟଲି ଗୋଟେ ଜାଣିବାର ଅଭିସନ୍ଧି ରହୁଛି ଯେ ଯେଉଁ ଟେମ୍ପରେଚର ଭ୍ୟାରିଏସନ୍, ରାତିରୁ ଦିନ, ଦିନରୁ ରାତି, ଏଇ ଯେଉଁ ଭ୍ୟାରିଏସନ୍ର ଏକ୍ସପିରିଏନ୍ସରୁ କିଛି ତଥ୍ୟ ଆସିପାରେ କି ସେ ତ ସ୍ୱାଇଁ?
ଦେଖନ୍ତୁ, ସେଥିଲାଗି ତ ଆମେ କୌଣସି ପ୍ରକାର ପରୀକ୍ଷଣର ବ୍ୟବସ୍ଥା କରାଯାଇ ନାହିଁ। କାରଣ ଯେହେତୁ ଆମେ 14 ଦିନର ଲକ୍ଷ୍ୟ ନେଇ ସେଠାରେ ପହଞ୍ଚିଛେ ଏବଂ ଆମର ଯେଉଁ ପ୍ରକାର ଯୋଜନା ଥିଲା, ଯେଉଁ ଡିଜାଇନ୍ ଯାହା ଥିଲା, ସେଇ ଡିଜାଇନ୍ ହିସାବରେ ଯେହେତୁ ସବୁ କାମ କରାଯାଇଛି, ସେଭଳି କୌଣସି ପରୀକ୍ଷଣର ମାନେ ଆପଣ ଦେଖିବେ ଯଦି ଯେଉଁ ମିଶନ ଗୋଲ୍ସ ଯାହା ରହିଛି, ସେଭଳି କିଛି ଗୋଲ୍ସ ନଥିଲା।
ନଥିଲା, ଆଚ୍ଛା।
ତେଣୁ ଯଦି କିଛି ରହିଲା, ହୁଏତ ଆମେ ନିଶ୍ଚିତ ଭାବରେ କିଛି ନା କିଛି ଯେଉଁ ଯନ୍ତ୍ରାଂଶ ଅଛି, ତାଙ୍କର କାର୍ଯ୍ୟକାରିତା ଆମେ ଦେଖିଛେ ଯେତେବେଳେ ପୁରା ସୂର୍ଯ୍ୟାଲୋକ ଅଛି ଏବଂ ଯନ୍ତ୍ରାଂଶମାନେ କେମିତି କାମ କରିଛନ୍ତି ଏବଂ ତାପରେ ଯେତେବେଳେ ରହିଛି ତାର କେମିତି କାର୍ଯ୍ୟକ୍ଷମତା କେମିତି ରହିଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ରହିବ। ଗୋଟେ ନିଶ୍ଚିତ ଭାବରେ ଆମେ ଯେତେବେଳେ କମ୍ପେୟାର କରିବା, ତାର କିଛି ନା କିଛି ନିଶ୍ଚିତ ତଥ୍ୟ ସେଥିରୁ ଆମକୁ ମିଳିବ।
ଏକଦମ ଗୋଟେ ବଡ଼ ଉପଲବ୍ଧି ହେବ, ଗୋଟେ ବଡ଼ ପରୀକ୍ଷାର ଫଳ ନିଶ୍ଚିତ ଭାବେ ସାମ୍ନାକୁ ଆସିବ। ଏବଂ ଯେଉଁ କଥା କୁହାଯାଉଛି ଯେ ଆମେ ଗୋଟେ ବଡ଼ ଲକ୍ଷ୍ୟକୁ ସାଧନ କରିବାର ଆବଶ୍ୟକତା ଥିଲା, ତାକୁ ଆମେ କରିବାରେ ସଫଳ ହେଇଛେ। କିନ୍ତୁ ଯେଉଁ 14 ଦିନର ଗ୍ୟାପ୍ ପରେ, ବ୍ୟବଧାନ ପରେ ବର୍ତ୍ତମାନ ଯେଉଁ ପୁଣି ଥରେ ସୂର୍ଯ୍ୟୋଦୟର ସମ୍ଭାବନା ବା ସୂର୍ଯ୍ୟୋଦୟ ହେଉଛି, ସେଠି ସୂର୍ଯ୍ୟକିରଣ ଆସି ପଡ଼ିବ ଯନ୍ତ୍ରାଂଶ ଉପରେ, ଯଦି ଗୋଟିଏ ସମ୍ଭାବନା ତିଆରି ହେଉଛି ଏବଂ ପୁଣି ଥରେ ଏମାନେ କାର୍ଯ୍ୟକ୍ଷମ ହେଉଛନ୍ତି ବିକ୍ରମ ଆଉ ପ୍ରଜ୍ଞାନ, ତାହେଲେ ନିଶ୍ଚିତ ଭାବେ ଏଇଟା ଗୋଟେ ବଡ଼ ସଫଳତା ହେବ ଏବଂ ଆଗକୁ କିଛି ତଥ୍ୟ ହାସଲ କରିବାର ଗୋଟେ ସୁଯୋଗ ତିଆରି ହେବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହେଉଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।